ସକାଳୁ ସକାଳୁ ଶ୍ରୀମନ୍ଦିର ଦର୍ଶନ ହେଲାଣି। ଆଜି ଦିନଟା ବହୁତ ଭଲରେ କଟିବ ଗାଇଜ୍। ଏଇ ମନ୍ଦିର ଆଜି ବାହାଘର ହବ। ଯାହା ଗାଇଜ୍, ଆମର ଜଣେ ରିଲେଟିଭ୍ ଆସିଥିଲେ ବାହାଘର ଦେଖିବାକୁ, ଦେଖିଲା କୁଆଡ଼େ ହଜି ଯାଇଛନ୍ତି। ଆମେ ସାନ ଭାଇ ଆଉ ବୋଉର କର୍ମ ଚାଲିଛି, ପୁରା ରେଡି। ଆଉ ଇଆଡ଼ା।
ହେଲା, ପୁରା ସେଥିରେ ହଁ ଲଗେଇ ଦିଅ। ଓମ୍ ସିନ୍ଦୁରୀ ପ୍ରାର୍ଥନେଷୁ ଘଟା।
ଇଏ ହେଲେ ଶଳା ସମୁଦି ଦି ସମୁଦୁଣୀ। So hey guys, good morning, Jay Jagannath, welcome to Kandhei Rani blog. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିକିରି ଗାଇଜ୍ ଛାତ ଉପରୁ ପଳେଇ ଆସିଲି। ଆସିଥିଲି ବୁଲିବାକୁ ଟିକେ, ଦେଖିଲା ବେଳକୁ ଶ୍ରୀମନ୍ଦିର ଦର୍ଶନ। ଦେଖନ୍ତୁ ଗାଇଜ୍, ମୋ ପଛପଟେ ଶ୍ରୀମନ୍ଦିର। ସକାଳୁ ସକାଳୁ ଶ୍ରୀମନ୍ଦିର ଦର୍ଶନ ହେଲାଣି। ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଜୟ ଜଗନ୍ନାଥ ପାଇଁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଗାଇଜ୍, ଦେଖନ୍ତୁ ଶ୍ରୀମନ୍ଦିରର, ସକାଳୁ ସକାଳୁ ଶ୍ରୀମନ୍ଦିରର ଦର୍ଶନ ହେଲାଣି। ଆଜି ଦିନଟା ବହୁତ ଭଲରେ କଟିବ ଗାଇଜ୍। ବହୁତ ଶାନ୍ତି ଲାଗୁଛି ଦର୍ଶନ କରି। ଆଉ ଏଇଟା ହେଉଛି ବଡ଼ ଦାଣ୍ଡ। ଆଉ ଏଇ ଯେଉଁ ରୋଡ଼ଟା ଗାଇଜ୍ ଯାଇଛି, ଏଇଟା ଆମର ନରେନ୍ଦ୍ର ପୋଖରୀକି ଯାଇଛି ଗାଇଜ୍। ନରେନ୍ଦ୍ର ପୋଖରୀରେ କାଲି ଚାପ ଖେଳ ହେଉଥିଲା। ଆଉ ଏଇଟା ହେଉଛି ବାହାର ପଟର ଦୃଶ୍ୟ। ଖାଲି ଗାଇଜ୍ ଖାଲି ଲଜ୍, ଯୁଆଡ଼େ ଦେଖିବ ଗାଇଜ୍ ସାଡ଼େ ଲଜ୍। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଏଇଟା ହେଉଛି ବଡ଼ ଦାଣ୍ଡ। ଆମେ ଏବେ ଯାଉଛୁ ଗାଇଜ୍ ଗ୍ୟାସ୍ ପାଇଁ। ଭାଇର ମୋର ଆମେ ଯାଉଛୁ ଗ୍ୟାସ୍ ପାଇଁ। ଆଜି ସବୁ ଆରେଞ୍ଜ କରିବାକୁ ପଡ଼ିବ, ବାହାଘର ଅଛି ନା ଗାଇଜ୍, ମୁଁ କହିଥିଲି ଆପଣମାନଙ୍କୁ। ଆମେ ଏବେ ଯାଉଛୁ ଗ୍ୟାସ୍ ଦୋକାନକୁ ଗାଇଜ୍, ସବୁ ଆରେଞ୍ଜ କରିବୁ। ଭାଇ, ଏଇଠି ପଇଡ଼ କିଣା ହେଲା, ନାସି ନଗା ପଇଡ଼। ଆଉ ଭାଇ ସେଠି କ'ଣ ବେଲପତ୍ର କିଣୁଛି ସବୁ। ସେ କ'ଣ ବଡ଼ି ନେବ? ବଡ଼ି ଦରକାର। ଗାଇଜ୍, ଏଇ ମଙ୍ଗଳା ମନ୍ଦିରରେ ହେବ ଆଜି ବାହାଘର ହେବ। ଆମେ ଆସିଛୁ ସବୁ ଆରେଞ୍ଜ କରିବା ପାଇଁ। ଭାଇ ସେଠି କ'ଣ ବୁଝାବୁଝି କରୁଛନ୍ତି। ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଦେଇକିରି ଗଲେ ଗାଇଜି ପ୍ରସାଦ ସେବନ ହେବ। ଏଇ ମନ୍ଦିରରେ ବାହାଘର ହେବ ଆଜି ଗାଇଜ୍। ଯାହାର ବାହାଘର ହେବ, ଯେଉଁଥିପାଇଁ କଣ୍ଢେଇ ରାଣୀ ସଜବାଜ ହେଇଥିଲେ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ କାହାର ବାହାଘର ହେଉଛି। ଗାଇଜ୍, ଗ୍ୟାସ୍ ଫ୍ୟାସ୍ ସବୁ ଆରେଞ୍ଜ ହେଇଗଲା। ବାଗେଇ ବାଗେଇ ବାଗେଇ, ଛାଡ଼ ଛାଡ଼। ଏକା ବଡ଼ିଆରେ ସରିଲା ଆଉ ବାସ୍। କାହିଁ ଖୋଲାରେ ଭରିବ ନା?
ସିଏ 6ଟା ନା 7ଟା ଯାହା।
7ଟା ଥିଲା, 7ଟା ଥିଲା, ଆଉ 2ଟା ଦେଇଦିଅନ୍ତୁ ଆଜ୍ଞା।
ତମେ ସବୁ ନେଇଯିବ।
ନାଇଁ, ଏଇଟା 5ଟା।
ବିନା ନଡ଼ିଆରେ ଗଲି।
ନାଇଁ, ସେଣ୍ଟୁଳା କରନ୍ତି, ତମେ ବହୁତ ସେଣ୍ଟୁଳା କରୁଛ। ଏ ସେଇଟା ତାକୁ ଦିଅନି, ସେଇଟା ବ୍ରାହ୍ମଣ।
ଏଠି ସବୁ ଫୁଲମାଳ କରୁଛନ୍ତି ମାଆଙ୍କ ପାଇଁ।
ସେଠୁ ଗୋଟେ ଟିଫିନଟା ନେଇକି ଆସିଲା, ତାପରେ ଯୋଉ କଥା।
ଓ, ଟିଫିନି। ଓହୋ, ଭୋକ କଲେ ନନାଙ୍କୁ ଆଉ ନେଇକି ଆସୁଛୁ।
ପେଟରେ ଡିଜେଲ ନ ପଇଲେ।
ସବୁ କହିଲେ କିଛି ତମେ ବ୍ୟସ୍ତ ହବନି, ତାହେଲେ ମୋତେ ଫୋନ୍ କରିବ। ଏଇଠି ଖାଇବ, ଏଇଠି ଖାଇବ। ତମେ ଯଦି କହିବ ତାକୁ କହିବ, ସେଠି ମନ୍ଦିର ଭିତରେ ଆମର ସବୁ।
ଗାଇଜି, ନନାଙ୍କ ପାଇଁ ଯାଉଛୁ ଅବିକା ଟିଫିନି। ନନା ଏବେ ଟିଫିନି ଖାଇକିରି ରୋଷେଇବାସ କରିବେ, ତାଙ୍କ ପାଇଁ ଯାଉଛୁ ଏବେ ଟିଫିନି। ଗାଇଜ, ଏବେ ଆମର ଫ୍ୟାମିଲି ପାଇଁ ଯାଉଛୁ ଏବେ ପାର୍ସଲ, ଟିଫିନ୍ ପାର୍ସଲ ଯାଉଛି। ଭାଇ, ପୁରୀ ହେରିଆ ଦେବ, ପୁରୀ ତରକାରୀ ହବ। ନାଇଁ, ପାର୍ସଲ ଯିବ, ପାର୍ସଲ। ପୁରୀ ଦେବ, ତରକାରୀ ଦେବ। ଆଉ ଭାଇ କହିବେ, ଭାଇ ସେଠି କହୁଛନ୍ତି ତ, ନାଲି ସାର୍ଟ ପିନ୍ଧୁଛନ୍ତି। ସବୁ ସଜବାଜ ହିଁ ବାହାରିଲି ମନ୍ଦିର ଯିବେ ବୋଲି। ଏଠି ଟିଫିନ୍ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ରେଡ଼ି ହେଇଗଲ? ମନ୍ଦିର ବାହାରିଲ? ରେଡ଼ି ସମସ୍ତେ? ସମସ୍ତେ ହାଏ କହିଦିଅ।
ଗାଇଜ, ଏବେ ସବୁ ବାହାରିଲେ, ସବୁ ଫିଟି ହେଇକିରି ଅବିକା ବାହାରିଛନ୍ତି ସବୁ ମନ୍ଦିର। ଆସୁନ ଏଠି। କଣ୍ଢେଇରାଣୀ ପୁରା, କଣ୍ଢେଇରାଣୀ ଜଳୁଛନ୍ତି ପୁରା। ଆଉ ଶୁଖି ଯାଇଛ? କିଏ କହିଲା? ଟିକେ ସଇଲା ନା ନାଇଁ? ମୁଁ ତାଲା ପକେଇବି ଘରେ। ସଇଲା, ସଇଲା, ସଇଲା। ହଁ, ଚାଲ ଚାଲ ଚାଲ, କିଛି କହିନି, କିଛି କହିନି। ଚାଲ, ବାହାର ବାହାର, ଜଲ୍ଦି ଚାଲ, ମୁଁ ତାଲା ଦେବି। ପୁଣି କାହିଁ ଏଠି ଗହଳି କଲ? ଚାଲୁନ। କ'ଣ ଠିକ୍ ହେଇନି? ତମର ବାହାଘର ଠିକ୍ ହେଇନି? ଆଉ ଚାଲ ଚାଲ ଚାଲ, ସବୁ ଚାଲ, ଖାଲି ଗହଳି। କଣ୍ଢେଇ ରାଣୀ ପୁରା ବୋହୁ ହେଇଯାଉଛନ୍ତି। ଭାଇ, କେତେ ଟିକେ ବସୁନ ଜଲ୍ଦି। ହେଇଗଲା, ହେଲା, ରେଡି, ଯିବା କଣ୍ଢେଇ ରାଣୀ, ଯିବା। ମୁଁ କହିଲି ଫୁଲ କିଲେ ନେଲେ କେତେ ପଡ଼ିବ?
କୋଉ ଫୁଲ?
ଏଇ କୁସୁମ ଫୁଲ ପଡ଼ିବ।
କୋଉ ଗେଣ୍ଡୁ ନା ରଜନଗନ୍ଧା?
ନାଇଁ, ଗେଣ୍ଡୁ ନା, ଗେଣ୍ଡୁ ମଣ୍ଡା।
ଗେଣ୍ଡୁ ମଣ୍ଡା।
ହଁ।
ହଁ, ଯା।
ଗାଇଜ, ଆମର ଭାଇ ଭାଉଜ ଏଠି ବାହାଘର ଆୟୋଜନ ଚାଲିଛି। କିଏ କିଏ କିଏ? ହାଇ କହିଦିଅ, ହାଇ କହିଦିଅ। ଏଇଠି ଆଉଛନ୍ତି, ଅଟୋରେ ପଛରେ ଆଉଛନ୍ତି ବା।
ଏଇ ବର୍ଷା ହେରିକା, ଏଇଠି ବର୍ଷା ହେରିକା।
ଏଇଠି ଏଇଠି, ସେଠି ସେଠି ସେଠି। ଜାଗା ହବ, ଜାଗା ହବ ଆଉ।
ଜାଗା ନାହିଁ, ଯାଅ ହରି।
ଏଇଠି ଭାଇ ବସି ପଡ଼। ଲିସା, ଲିପି ହେରିକା କେହି ଆଇଲେନି? ସବୁ ବଇଛ ଏଇଠି? ହଉ କର।
ରାଜେଶ ଭାଇକି ଫୋନ କଲି, ରାଜେଶ ଭାଇ କହିଲି, ମୁଁ କହିଲି ସକାଳ 3ଟା।
ସେଇଠି ଯାଉନ, ଆସୁନ।
ହଁ, ତମେ ଫୋନ କଲେ ମୁଁ ଯାଇକି ନେବି କାହିଁକି?
ଭାଇ, ମନ୍ଦିରକୁ ଆସୁନ ଭାଇ। ଗାଇଜ, ଇଏ ହେଲା ଆମର ସାନ ଭାଇ। ଆରି ବାହାଘର ପାଇଁ କଣ୍ଢେଇ ରାଣୀ ସଜବାଜ ହେଉଥିଲେ। ଆଜି ତାର ବାହାଘର। ଆଙ୍କୁ ଭିଡ଼ିଓ ପସନ୍ଦ ନୁହଁ ଗାଇଜ, ଇଏ ଆମ ସାନ ଭାଇ କି ଭିଡ଼ିଓ ପସନ୍ଦ ନୁହଁ।
ହେଲା, କଳା ଲାଗିଯାଇଥିଲା।
କ'ଣ ଦିଅର ଭାଉଜ ଫୁସୁ ଫୁସୁ ହେଉଛନ୍ତି? ମେହେନ୍ଦି ପାର୍ଲର କରିଛି ପୁଣି କ'ଣ?
ତମେ ବୋହୁ ଭଳିଆ କରୁଛ, ପୁରା ଘରେ ବୋହୁ ଭଳିଆ। ତମେ ଆମ ଆଡେ ତାକୁ ନାଇଁ, ତମେ ନିଜେ ବୋଳିଦେଲ। ହଁ, ସେ ତୁଳାକୁ ନେଇ।
ହଁ, ଭାଉଜ ମେକଅପ୍ ନେଇଛି, ଭାଉଜ ମେକଅପ୍ ନେଇଛି। ହଁ, ମୁଁ ମେକଅପ୍ ନେଇଛି। କାଲି ତ ମାଲ ପିଇ ଦେଇଥିଲେ ଭାଉଜ, କାଲି ମାଲ ପିଇ ଦେଇଥିଲେ। ଫଟୋ ଉଠଉଥାନ୍ତି ଯଦି ମଦ ପିଇଲା ଭଳିଆ।
ସେ ଆମ ଉତ୍ତର ମଧ୍ୟ ପିନ୍ଧିବ ନା, ଆମ
ଆଜି ଆମ ସାନ ଭାଇର ବାହାଘର, ସେଇଥିପାଇଁ କଣ୍ଢେଇ ରାଣୀ ଏତେ ସଜବାଜ ହେଉଥିଲେ। ଅଳତା, ମେହେନ୍ଦି ଆଙ୍କରି ପାଇଁ କରିଥିଲେ, ଏଇ ସାନ ଭାଇ ପାଇଁ କରିଥିଲେ। ଆଜି ସାନ ଭାଇର ବାହାଘର। ତ କାଟିଦିଅ, ନେଇଯାଅ, କାଟିଦିଅ, ଯାଅ ଯାଅ ଭାଉଜ, ଭାଉଜ ନେଇଯାଅ, ସେଠି କାଟି ଆଣ, ଯାଅ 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 ଯାଅ। ହଁ, ସେଇଟା ଭାଙ୍ଗି ଯାଇଛି, ରଖିଦିଅ।
ମୁଁ କୋଉଠି?
ଟାଉଲ।
କଣ କଥା କହୁନାହାନ୍ତି, ଯିବେ ଆଣିବାକୁ ବାପାଙ୍କୁ।
କୁଆଡ଼େ ତାଙ୍କ ଇଏ ଖୋଜି ଯାଉଛ?
ତମେ ପକେଇଲେ ସେ ଫୋପଡ଼ା ହବ, ଭାଇ ପକେଇଲେ ତମେ କାନ୍ଧରେ ପକେଇବ।
ବାସ୍।
ସାଙ୍ଗେ ଫୋପଡ଼ା ହବ।
ହଁ, ଫୁଲ ଆଣିଛି, ଫୁଲ ଆଣିଛି।
ନା ଫୁଲ ଆଇଛି, ଫୁଲ। ଏଇଠି ଆଜ୍ଞା। ଗାଇଜ, ଆମର ଜଣେ ରିଲେଟିଭ୍ ଆସିଥିଲେ ବାହାଘର ଦେଖିବାକୁ, ଦେଖିଲା କୁଆଡ଼େ ହଜି ଯାଇଛନ୍ତି। ଆମେ ତାକୁ ଏବେ ଖୋଜୁଛୁ। ତାଙ୍କ ପାଖରେ ମୋବାଇଲ ନାହିଁ କି, ମାନେ ଆଟଲିଷ୍ଟ ମୋବାଇଲ ଗୋଟେ ରଖିବା କଥା, ତାଙ୍କ ପାଖରେ ମୋବାଇଲ ନାହିଁ। ଆଗକାଳିଆ ଲୋକ, ତାଙ୍କ ପାଖରେ ଜମା ମୋବାଇଲ ନାହିଁ। ଆମେ ବି ଆସିଛୁ ଏବେ ସିଂହଦ୍ୱାର, ଖୋଜୁଛୁ ଏଇଠି। ଯଦି ସେ ମିଳିଲେ ମିଳିଲେ, ନହେଲେ ଆମେ ପଳେଇବୁ। ଗାଇଜ, ସେ ବସ୍ରେ ଆସିଥିଲେ, ସେମିତି ବସ୍ରେ ପଳେଇବେ ଆଉ ବାହାଘର ଦେଖିପାରିବେନି ଏ ଆଉ। ଗାଇଜ, ଦେଖନ୍ତୁ, ଏଇଠି ରଥ କାଠ ତିଆରି ହେଉଛି, ରଥ ତିଆରି ହେଉଛି। ଏଠି ସବୁ ବଢ଼େଇ ମାନେ କାମ କରୁଛନ୍ତି। ଗାଇଜ, ରଥ ତିଆରି ହେଉଛି, ରଥ ଖୋଳା ଏଇଟା। ଆମେ ଏଇ ସିଂହଦ୍ୱାର ସାମ୍ନା ଖୋଜୁଛୁ ଆଉ ଜଣେ ଯାଇଛି, କାହିଁକିନା ମୁଁ ଗାଇଜ ଚିହ୍ନି ପାରିବି ନାହିଁ ନା, ସେଥିପାଇଁ ତାଙ୍କର ରିଲେଟିଭ୍ ଜଣେ ଖୋଜୁଛନ୍ତି। ମୁଁ ଏଇଠି ଶ୍ରୀମନ୍ଦିର ସାମ୍ନା ଛିଡ଼ା ହେଇଛି ଆଉ ସିଂହଦ୍ୱାର ସାମ୍ନା। ଆଉ ଏଠି ଦେଖନ୍ତୁ କେତେ ଭିଡ଼ ଅଛି। ଏଠି ଲୋକମାନେ ସବୁ ଦେଖୁଛନ୍ତି, ରଥ ତିଆରି ହେଉଛି। ଗାଇଜ, ଖରାରେ ଆଜି ବୁଲି ବୁଲି, ସାନ ଭାଇର ବାହାଘର ନା, ଆଜି ବହୁତ ମୁଁ ବ୍ୟସ୍ତ। ଆଜି ଖରାରେ ବୁଲି ବୁଲି ଗାଇଜ ମୋ ହାଲତ ଏମିତି ହେଇଗଲାଣି। ଦେଖନ୍ତୁ, ଖରାରେ ମୁଁ ପୁରା ଝାଉଁଳି ଗଲି ଗାଇଜ। ମାନେ ପୁଣି ମୋ ଭାଇର ବାହାଘରଟା ବି ଗାଇଜ ମୁଁ ଦେଖିପାରିବିନି, ଏମିତି ସିଚୁଏସନ୍ ପଇଲା। ଆସିଛି, ସେ ରିଲେଟିଭ୍ ହଜି ଯାଇଛନ୍ତି ନା, ତାଙ୍କୁ ଖୋଜିବାକୁ ଆସିଛି। ଆଉ କ'ଣ କରିବି? ଏତେବେଳେ ଯାଏ ଗାଇଜ ଆମେ ପାଉନୁ ତାଙ୍କୁ ଖୋଜି ଖୋଜି, କୁଆଡ଼େ ପଳେଇଲେ ଆମେ ତାଙ୍କୁ ଖୋଜି ଖୋଜି ପାଉନି। ଅବିକା କଣ୍ଢେଇ ରାଣୀ ଫୋନ୍ କରିଥିଲେ, କହିଲେ ଆଉ ତମେ ଆସ ବାହାଘର ଦେଖିବ, ତମେ ସାନ ଭାଇର କ'ଣ ବାହାଘର ଦେଖିବ ନାହିଁ? ଆଉ ମୁଁ କହିଲି, କଣ୍ଢେଇ ରାଣୀ, ଆଉ କ'ଣ କରିବି, ଏମିତି ତ ଅସୁବିଧା, ଏମିତି ସିଚୁଏସନ୍ ପଇଲା, ଆଉ ମୁଁ ବାହାଘର ଦେଖିପାରିବିନି, ତମେ ଭିଡ଼ିଓ କର, ମୁଁ ଭିଡ଼ିଓରେ ଦେଖିଦେବି ମୋ ସାନ ଭାଇର ବାହାଘର। ଭାଇ, ଏତେବେଳେ ଯାଏ ବି ଖୋଜି ଖୋଜି ଆମେ ପାଉନୁ। ସାନ ଭାଇର କର୍ମ ଚାଲିଛି ଏଇଠି।
କର୍ମଦେବତା ମା ଭଗବତୀ ମା ମଙ୍ଗଳା ଦେବୀ ନମୋ ନମଃ।
ସବୁ ଥଣ୍ଡା, ସବୁ ଥଣ୍ଡା ପିଇକିରି ମୁଣ୍ଡ ଥଣ୍ଡା କର। କ'ଣ ହେଇଛି ତମର? କ'ଣ ଗାଈ, ଏବେ କର୍ମ ଚାଲିଛି ପୁଅ ବୋହୂଙ୍କର।
ଦିଅ, ଦକ୍ଷିଣା କର। ଗୁରୁଙ୍କୁ ଦକ୍ଷିଣା ନଦେଲେ କିଛି ପୂଜା ହବନି ତ। ଫଳ ପାଇବନି।
ଦକ୍ଷିଣା ଦିଆହେଉଛି, ଦକ୍ଷିଣା। ଏବେ ସାନ ଭାଇ ଆଉ ବୋହୂର କର୍ମ ଚାଲିଛି। ଭାଇ ଆମର ବାହାଘର କରୁଛନ୍ତି ସାନ ଭାଇର। ବାପାଙ୍କ ଦେହ ଟିକେ ଖରାପ ଅଛି ବୋଲି ସାନ ଭାଇର ବଡ଼ ଭାଇ ବାହାଘର କରୁଛନ୍ତି। ଆଉ ଏଇଠି ଆମର ସବୁ ଫ୍ୟାମିଲି ବଇଛନ୍ତି, ଝିଅ ଘର ଫ୍ୟାମିଲି ଆଉ ଆମର ଫ୍ୟାମିଲି ଏଇଠି ବଇଛନ୍ତି ସବୁ। ଏପଟେ ମା।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଶାନ୍ତନୋ ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାଗରସ୍ୟ ମଦୟନ୍ତୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ବିଷ୍ଣୋ ରୁକ୍ମିଣୀ, ଯଥା ଉମା ପଶୁପତିଦେବଂ
ହେଇଯିବ।
ଝିଅ ଏପଟୁ ବୁଲେ ଗୋଟେ ଗାମୁଛାଟେ ଦିଅ।
ଇଏ ଭଗବାନ।
ଓಂ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିମେ। ଓಂ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିମେ ବସମାନୟ।
ପରି ପରି ନେଲୁ ବୋଉ ଦଉ।
ଓಂ ଶତବର୍ଷଂ
ଦୀପୁ ନେଲୁ, ଦୀପୁ।
ସଦା କୁରୁ ପକେଇ ଦିଅ।
ମୁଣ୍ଡ।
ଆପଣ କନ୍ୟା ପାଖରେ ବସନ୍ତୁ। ସିଏ ବସିଛି, ତମେ ବସିବ ନା ସିଏ କଣ ବସି କଣ କରିବେ? ସିଏ ଖାଲି ଲେଡିଜଙ୍କୁ ଏକା ଉଠା କରିବା ପାଇଁ ବସିବା ପାଇଁ ନା ତମେ ଏଠି ବସିବ? ତମ ଖଟିଆ ଆଗରୁ ଝିଅ ପାଖରେ ବସ। ସେଠି ବସୁନ। ହୁଁ, ମଝି ବସିছে। ଆଉ ତମ ଏଇଠି ମଝି ପଳେଇ ଆସ, ଦି ସମସ୍ତେ ବସିବ। ନାଇଁ ମ, ତମେ ହାତ ପାଇବନି। ଆଙ୍ଗୁଳି ପଡ଼ିଲେ ପାଇବନି ସମସ୍ତି ପାଖକୁ। ପଇସା ଦେଖିବ, ସମସ୍ତି ପାଖକୁ ପାଇବ। ଯୋଉ ସେପଟେ ବସନ। ଏଇ ସେପଟେ ବସିଲେ କୋଉଠି ବସିବ? ଝିଅ ବାପା ସେଠି ବସିବ।
ଦ୍ୱିତୀୟ ବର୍ଣ୍ଣ ଟିକେ କରିଦିଅନ୍ତୁ। ଦ୍ୱିତୀୟ ସେଇଠି ବସି ଦ୍ୱିତୀୟ ବର୍ଣ୍ଣ ଟିକେ
ପାଇବନି ହାତ।
ଅଧିକା ଆଗକୁ ଆସନ୍ତୁ।
ଆଉ ପୁଅକୁ ବସିବ କୋଉଠି? କୋଉଠି ବସିବ ନା ପୁଅ?
ସାନ ଭାଇ ଆମର ଏକୁଟିଆ ହେଇଯାଇଛି।
ସେ ବାପା ବସିଛି।
ବାପ କିଏ ସବୁ ବସିବାକୁ କହିଲା ତମକୁ?
ଆଉ ମୁଁ ତ ତମକୁ ସେଇଟା କହୁଛି, ତମେ କଣ ଭାଗବତ ପଢୁଛ?
ପୁଅ ବାପା ବି ଦିଟା ଜ୍ୟାକେଟ ପିନ୍ଧିଛନ୍ତି, ଜଣା ପଡୁଛି ଦେଖା।
ନାଇଁ, ଗାଲ ଗାଡ଼ି ଚେଞ୍ଜ। ମୁଁ ସେଇଟା କହୁଛି, କାହାକୁ ଧରିବୁ?
ନନା ସବୁ।
ମୁଁ ଏଇଟା କହୁଛି, ସମିତି ହାତକୁ ପାଇବନି ବୋଲି ସେ କଥା କହିଲୁନି।
ହଁ, ନନା ସବୁ ଏପଟ ସେପଟ କରିଦଉଛି।
ମୁଁ ତମକୁ କହିଲି।
ନନା ଜାଣିପାରିଲେନି ଆଉ ନା।
ତମେ କାହିଁ ଏକା ଡ୍ରେସ୍ ଅଲଗା ଅଲଗା ଡ୍ରେସ୍?
ପିନ୍ଧୁନ, ପିନ୍ଧିନ।
କଣ
ଏଇଟା ପିନ୍ଧିବ।
କିଏ ଯାଉନି? ଚାଉଳ ଆଣିଛି, ଚାଉଳ ପିନ୍ଧିକି ଆସିବା, ତମେ ତ ଧୋତି ପିନ୍ଧିକି ଆସିବ। ମୁଁ ତ ତମକୁ କହିଲି ଧୋତି ପିନ୍ଧିବା ପାଇଁ, ସମସ୍ତିକି କହିଲି ଧୋତି ପିନ୍ଧିବା ପାଇଁ। ନା ସେ ପୁଅ ଧୋତି ପିନ୍ଧା, ଟାଉଜର ଆଣିବ, ଟାଉଜର ପିନ୍ଧାନ।
ଆଉ ଟାଉଜର ଅବିକା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ
ବଦଳ ବଦଳ କରିଦଉଛ।
ନମସ୍କାର।
ଆଉ ଦେ, ପିନ୍ଧେଇ ଦିଅ, ଦେ ପିନ୍ଧି ଆସ। ଏଇଟା ଭାଇ, ଏଇ ସାନ ଭାଇ କହୁନୁ, ପିନ୍ଧି ଦିଅ।
ଟ୍ରାଉଜର ଅଛି ଟି? ପିନ୍ଧେଇ ଦେ।
ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଚନ୍ଦ୍ରବାସରେ ଅଶ୍ଳେଷ ନାମ ଦେବ ନକ୍ଷତ୍ରେ ମେଷ ରାଶି ଏବଂ ବିଶେଷଣ ବିଶିଷ୍ଟାୟ ନାଗସଗୋତ୍ରସ୍ୟ ଶ୍ରୀମାନः ନାଗସଗୋତ୍ରସ୍ୟ ଶ୍ରୀମାନ ଭଗବନାମः କର୍ମଣः ମମ ଭଗିନୀ ପୂଜା ନାମିକନ୍ୟାः वैवाहिक ଦ୍ୱିତୀୟ ବରଣ କର୍ମଣେ ଏଷः ଗନ୍ଧପୁଷ୍ପ ନାରିକେଳ କାଞ୍ଚନ ଏଇଟା ଆଗ ଏଇଟା। ଓମ୍ ତଦ ବିଷ୍ଣୁ ପ୍ରଭୁ ସଦା ପ୍ରସିଦ୍ଧ ଦୀପ ହାତ ଦିଅ, କାଳି ହାତ କର, ନଡ଼ିଆ ଛୁଆଁ। ଓମ୍ ଯାହା ହବଳାଦି ଚାପଳା ଏଇଟା ଚନ୍ଦନ ଦିଅ। ଓମ୍ ଚନ୍ଦନ ଗନ୍ଧ ସିନ୍ଦୁର ଦିଅ। ସିନ୍ଦୁର ଦିଅ ଇଏ ନାହିଁ, କଦଳ ନାହିଁ, ଚାଉଳ ଦିଅ। ଓମ୍ ମହିନಂ ବୟସ ବର୍ତ୍ତଦାସ ଦେହି ଫୁଲ ବାବା। ଓମ୍ ଯାହା ସଦାୟ ଅଳଙ୍କରଣ ଭୂୟ, ଅଳଙ୍କରଣ ମେ ଭୂୟ।
ଆରେ।
ଅଳଙ୍କରଣ ଭୂୟ, ଅଳଙ୍କରଣ ଦ୍ୱିତୀୟ ବରଣ କର୍ମ ସରିଗଲା।
ଏଇ ତମକୁ ଦକ୍ଷିଣା ମିଳିବନି ଯେ ତମେ କି ନ କଲେ ତମକୁ କି ଦକ୍ଷିଣା ମିଳିବନି। ଏବେ ସାନ ଭାଇ ପିନ୍ଧିବ ସେରୁଆନି, ପୁରା ରେଡ଼ି ଆଉ। ଦୀପା ଭାଉଜ ସାନ ଭାଇକି ପିନ୍ଧେଇ ଦେଉଛି।
ବସ୍ତ୍ର ପିନ୍ଧିକି ଆସିବା ଦେଖେଇବା ପାଇଁ ଯେତେ ଷ୍ଟାଇଲ ଦେଖେଇକି ଆସୁଛନ୍ତି ନିୟମ। ବାହାର ପରମ୍ପରା ସବୁ ଏଗୁଡ଼ା ସବୁ ବାହାର ପରମ୍ପରାକୁ ଦେଖିକି ଆମେ ସବୁ କରୁଛୁ।
ବାସ୍, ଆକୁ ଯଦି ପିନ୍ଧିନଥାନ୍ତା, ସେ ଅବିକା ଲାଗିଥାନ୍ତା ପୁରା ରେଡ଼ି ଆଉ।
ହଉ, ତାହେଲେ ଏଇନେ ମୁକୁଟ ପିନ୍ଧେଇବେନି, ସେଇଟା ପୁଣି ପିନ୍ଧିଲେ ନା।
ତାରି ଉପରେ ନନା, ତାରି ଉପରେ ପିନ୍ଧେଇଦେବା ଆଉ ତାରି ଉପରେ।
ଫଟୋ ଉଠେଇ ଦିଅ।
ହଁ, ବାସ୍ ବାସ୍, ନନା ତ ଆମର ସବୁ ଜାଣିଛନ୍ତି ଆଉ।
କ୍ୟାମେରା ବାଲା ନାହାନ୍ତି ନା, କ୍ୟାମେରା ବାଲା ଥିଲେ ତାକୁ ହଇରାଣ କରିଥାନ୍ତେନି।
ହଁ, ବାସ୍ ବାସ୍, ଆଉ।
ଭାଇନା, ଇଆଡ଼େ ଟିକେ ବୁଲିଯାଅ।
ହଁ, ସେଇ କଥା। ହଁ ବା। ବାସ୍। ଇଏ ଇଆଡ଼େ ଫଟୋ, ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ। ଭାଇ ଡାକିଲେ ଯାଅ।
ପାତ୍ରାୟ ବ୍ରାହ୍ମଣାୟ ତାଙ୍କ ହାତକୁ ଧର, ଝିଅ ହାତକୁ ଧର, ଝିଅ ହାତକୁ ତାଙ୍କ ଉପରେ ରଖ, ହୁଳହୁଳି ପକାଅ।
ଓଲଟେଇ ଦିଅ, ଛନ୍ଦି ଦିଅ ଭାଇନା, ଓଲଟା ହେଇଗଲା।
କଣ ହେଲା?
ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଛନ୍ଦିକି ରଖ।
ବୁଢ଼ା ଆଙ୍ଗୁଠି ଆଣ।
ଝିଅ ଟିକେ ବୁଲେଇ ଦେ, ଝିଅ ବୁଲି ଯା ଟିକେ।
ହଁ, ଠିକ ଅଛି। ହେଲା। ଓಂ ଯନ୍ତେ ଦେବୀ ନିରୁତି ରାମବନ୍ଧं ଗ୍ରୀବାସନେଚିतं ତନ୍ତେ ବିଶ୍ୱମାୟୁଷ ନମଧ୍ୟାତଦେତୁं ପିତୃମଦେ ପ୍ରସୁଦं ନମଃ ଭୂତୈ ଏଦं ଚକାର।
ଭାଇ।
ଫୁଲମାଳ ଦବ।
ନା, ସେ ଲାଷ୍ଟକୁ।
କନ୍ୟା ବାସ ଲୁଗାପଟା କଣ ଆଣିଛ? କନ୍ୟା ବାସ ଲୁଗାପଟା କଣ ଆଣିଛ? ଆଉ କଣ ଝିଅ ପାଇଁ କରିଛ? ଆଣୁନା, ନାହିଁ କଣ କରୁଛ? କନ୍ୟା ବାସ ଲୁଗା ଆଣିଛନ୍ତି ନେଇନା, ସେ ଯାହା ଟଙ୍କା କାଇଁ ସେଥିରେ? ଟଙ୍କା ସିନ୍ଦୁର ଅଳତା ଇଏ ସବୁ କାଇଁ? ଚୁଡ଼ି।
ଏ ଶଙ୍ଖା ଅଛି, ଶଙ୍ଖା।
ଶଙ୍ଖା ଅଛି, ଆଣୁନା। ସେଟା ଚୁଡ଼ି ନୁହେଁ, ଯାହା କୁହ ସେଇଟା।
ଗଣେଶ ଜଳାଧୀଶं।
ସେ କାଇଁ କୁଆଡ଼େ ଗଲା? ଆରେ ଖୋଲୁଛ, ଇଆଡ଼େ ଆଣ।
ଆଣ, ଚାଉଳ ପଡ଼ିବ।
ଆଉ ସେ ଚେକି ନେଇଯାଅ। ତମେ ଝିଅ ବେକରେ ହେଲେ ପକେଇଲେ ଝିଅ ନଇଁ ପଡ଼ିଥିବ ଯେତିକି ଯେତିକି ଓଜନ ହେଇଛି। ନିଅ, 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 ନିଅ।
ବାପାଙ୍କ ହାତକୁ ଦିଅ।
ନିଅ।
ବାପାଙ୍କ ହାତକୁ ଦିଅ। ଓମ୍
ଶଙ୍ଖା ସିନ୍ଦୁର ସବୁ ଦେଇଦିଅ। ଝୁଣ୍ଟିଆ କି? ଝୁଣ୍ଟିଆ ରଖିଦିଅ। ଏଇ ଓଢ଼ଣୀଟା ଗୋଟେ ପକେଇ ଦିଅ, ଝିଅ ବେକଟା ପକେଇ ଦିଅ। ଏଇ ଲୁଗାଟା ଯଦି ପକେଇବ ପକା, ଦେଖି ଯାହା କରୁଛ କର।
ତାକୁ ଆଣିଥିଲେ ପିନ୍ଧିବା ପାଇଁ ତାକୁ।
ହଁ, ସିଏ ଯଦି ପିନ୍ଧିଥିଲା, ଆଉ କଣ କହିଲ, ଗୋଟେ ଯୋଉ ସେଦିନ ଆମେ ଯୋଉ ସମୁଦ୍ର କୂଳେ କରିଥିଲେ ବଟ ଚେୟାରରେ।
ସାନ ଭାଇ ପୁରା ହସୁଛି।
କଲିକତାରେ ଯାଇକି
ଯଥାସଂଯୋଗ ଯୌତୁକ ଦାନ ପାତ୍ରାୟ ତୁଭ୍ୟଂ ହେଲା।
ଦାରୁ ଚୋରି
ଯାହା ଇଚ୍ଛା ଦବ, ନ ଦବ,
ଇଏ ଶାଳୀ।
ଓ ଏଇଠୁ ଏଇଠୁ।
ଆରେ ମାଗୁନୁ, ଆଗେ ମାଗି ସାରେ, ଆଗେ ମାଗି ସାରେ, ଆରେ ମାଗି ସାରେ, ହାତ ଫିଟେଇବୁ।
କିଛି ଦରକାର ନାହିଁ ତ ତାକୁ ଫିଟେଇ ଦେବ କଣ?
ଆରେ।
ଓ ଏଇ ହାତ।
ଭଲ ଶାଳୀ ଆମର, ଆଉ ମାଗଣାରେ ହାତ ଗଣ୍ଠି ଫିଟେଇ ଦେଲେ ଆଉ।
ତାକୁ ବୁଲେଇକିରି ଆଣିବେ ଏମିତିଆ, ହାତ ଛାଡ଼ିବନି। ଠିଆ ହେଇଯାଅ, ଝିଅକୁ ଠିଆ କର। ଆପଣ ଯାଅ, ଝିଅ ବୁଲିକି ଆସ। ଗଲା ପରେ ହାତ ଛାଡ଼ିବ। ଛାଡ଼, ବସ। ନିୟମ ପୁରା ପିନ୍ଧ। ଏ କୃଷ୍ଣ, ଆସ।
ସରିଗଲା।
ହଁ, ଆସ ଆସ, ତମ କାମ।
ଏ ଇଏ କର।
ଦିଅନ୍ତୁ ଟିକେ ଆଉ, ସୁବିଧା ସବୁ ଆଉ। ହଁ, ଟିକେ ଗୋଳା ହେଇଯାଅ।
ନନା କ'ଣ ଚନ୍ଦନ ଫନ୍ଦନ ଲଗାନ୍ତି ବା? ନନା, ଚନ୍ଦନ ଏଇଟା କ'ଣ ଲଗା ଲଗି ହୁଅନ୍ତି?
କିଛି ଆଣିନାହାନ୍ତି, ଲୁଗାପଟା କିଛି ଆଣିନାହାନ୍ତି। ଚନ୍ଦନ ଲଗେଇଦେବା। ନିଅନ୍ତୁ ଆଜ୍ଞା, ଟିକେ ଲଗେଇଦେବେ। ନିଅନ୍ତୁ।
ଦି ସମୁଦି।
ହଁ, ତମେ ଲଗେଇଦିଅ।
ଲଗେଇଦିଅ, ତାଙ୍କୁ ଲଗେଇଦିଅ।
ନାଇଁ, ହୋମ ହବ।
ସିନ୍ଦୁର ଲଗେଇଦିଅ।
ଲଗେଇଦିଅ, ଏଥର କୋଳା କୋଳି ହେଇଯିବ।
ଆଉ ଟିକେ କୋଳା କୋଳି ହେଇଯାଅ ସମୁଦି।
ନିଅ ନିଅ, ତାଙ୍କ ଗୋଟେ ଟିକେ ପକେଇ ଦିଅ, ତାଙ୍କ ଗୋଟେ ଟିକେ ପକେଇ ଦିଅ, ବାସ୍।
ବାସ୍, ହେଇଗଲେ ଦି ସମୁଦି ଆଉ।
ଏଇଟା ବନା।
କ'ଣ ହେଇଛି? ଦି ସମୁଦୁଣୀ, ଦି ସମୁଦୁଣୀ। ସେଠି ଦି ସମୁଦୁଣୀ।
ତମର ଆଉ କଣ ହେଲା? ତମର ବାହାଘର କରିଥିଲ।
ଏଠି ଏବେ ଆଉ ହୋମ ହବ।
ଏଇ ଆପ୍ଟା ଡାଉନଲୋଡ଼ କେତେ କ୍ଲିୟର ଉଠେଇବ, କେତେ କ୍ଲିୟର ଉଠେଇବ। 100 ମିଟର ଦୂରରୁ ଜଗନ୍ନାଥଙ୍କୁ ଭିଡ଼ିଓ ତୋର ଲାଇଟିଂ ହବ, ଇଏ ଲାଇଟିଂ।
ଆନନ୍ଦ
ହୋମ କାର୍ଯ୍ୟ ଆରମ୍ଭ ହେଲା।
ଅଗ୍ନିଭ୍ୟୋ ନମଃ ସ୍ୱାହା।
ଭାଇ, ଘିଅ କେତେ ଦେଇଥିଲ?
ଓಂ ଭୂ ସ୍ୱାହା।
ଆଡ଼େ ଅନେଇଲୁ, ଆଡ଼େ ଅନା।
ଗଣାନାं ଗଣପତି ହବାମହେ ଜनं तं ଦେହପତି तं ହବାମହେ ମିଥୁନାं तं ଦିବକାମନାं ଭୁବସ୍ତୋ ଗଣପତି ଦେବତାଭେଷୋ ଭଗବାଦଶି ଉମେ ଗୁରୁନାମ
ଗୋଟେ ଥର କ୍ଲିକ୍ କଲେ।
ଓಂ ଭୂର୍ଭୁବସ୍ୱଃ।
ଇଏ ହେଲେ ଶଳା।
ତମ ହାତରେ କାଢିକି ହାତକୁ।
ହାତ ଆଞ୍ଜୁଳା କର, ହାତ ଧର।
ଆଡ଼ୁ ହିରୋ ଅନେଇଲୁ, ହିରୋ।
ଓମ୍ ଅର୍ଜମଣଂ ଦେବ କନ୍ୟା ଅଗ୍ନିମୟ ଏକାଦଶ ଅର୍ଜମପତେ ସ୍ୱାହା ଦିଅ। ଇଦಂ ଅର୍ଜମଣେ ଅୟଂ ନାଟିକୃତେ ରଜାନ ଭବନ୍ତିକାୟ ସନ୍ନତମେ ପତିରନ୍ତ ଜ୍ଞାନ୍ତମ ସ୍ୱାହା। ଇଦಂ ଅଗ୍ନये ଓମ୍ ଭଗାୟ।
ବସ, ଯେମିତି ବସିବ ବସ।
ଓମ୍ ଓମ୍ ଅଳଙ୍କରଣ ମସି ଭୂୟ ଅଳଙ୍କରଣ ମେ ଭୂୟାତ। ବାସ୍, ହେଇଗଲା ତ? ତାଙ୍କ ହାତ ଉପରେ ଟିକେ ରଖ, କାନ୍ଧ ଉପରେ ହାତ ରଖ। ଆଉ ଗୋଟେ ପିନ୍ଧିଦେଲ, ଗୋଟେ ପିନ୍ଧିଦେଇଛ, ଆଉ ଗୋଟେ ପିନ୍ଧ ନା, ଦିଟା ପିନ୍ଧେଇ ଦେଇଛ? ପିନ୍ଧେଇ ଦେଲ ତ?
ଗୋଟେ ଗୋଟେ ପିନ୍ଧିଛ।
ହଁ, ଥାଉ, ଗୋଟେ ଗୋଟେ ଥାଉ। ହଁ, କାନ୍ଧ ଉପରେ ହାତ ରଖ।
କାନ୍ଧ ଉପରେ ହାତ ରଖ।
ଓମ୍ ମମ ବ୍ରତେ ହୃଦୟಂ ଦଦାମି ମମ ବାଚମେକମନାଞ୍ଜୁଷସ୍ୱ ପ୍ରତି ପ୍ରତିଷ୍ଠା ନିଜ ମହ୍ୟମ। କାଟିଦିଅ।
କାଟିଦିଅ।
ବାସ୍, ସିନ୍ଦୁର ଦିଅ।
ସିନ୍ଦୁର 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 ଖୋଲ। ଏମିତି ଚୁଡ଼ିରେ ଏମିତି ରଖିବ, ପଇସାଟା ଏମିତି ଧରିବ।
ଫଟୋଟା ଉଠା।
ଏମିତି ଧରିବ, ବେଶୀ ଆଙ୍ଗୁଠି ଲଗେଇବନି।
ଏଇଠି ଦେଖ, ଏଇଠି।
ହଁ, ବାସ୍, ତାଙ୍କର ଟେକି ଦିଅ ଟିକେ ଲୁଗା ଉପରକୁ।
ଯୋଉ ଏଇଟା ପଟୁ ପିନ୍ଧୁଛ।
ହୁଁ, ହେଲା, ପୁରା ସେଥିରେ ହଁ ଲଗେଇ ଦିଅ।
ଓಂ ସିନ୍ଦୂରୀବ ପ୍ରଧ୍ୱନେଷୁ ଘନାସବାଦିବାः ଘୃତସ୍ତଦାରସର୍ବାଜି କାଷ୍ଠବିନ୍ଦୁର୍ମିः ପିନ୍ନମାନଃ।
ହିରୁ ଇଆଡ଼େ ଅନା, ଏ ବୋହୁ ଇଆଡ଼େ ଅନା।
ଜଳ ମୁହଁରେ ଧୋଇ ଦେଇଛ, ବାସ୍। ଆଉ ଟିକେ ହାତରେ ଟିକେ ନେଇକି ଏଇଠି ଲଗେଇବ। ସିନ୍ଦୁରଂ ଶୋଭନଂ ରକ୍ତଂ ସୌଭାଗ୍ୟଂ ସମ୍ପଦಂ।
ବିଷ୍ଣୁ ନମଃ ବିଷ୍ଣୁ ବିଷ୍ଣୁ ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧौ କୁରୁ। କୁରୁକ୍ଷେତ୍ରୟା ଗଙ୍ଗା ପ୍ରଭାତ ପୁଷ୍ପಂ ଏତାନି ପୁଣ୍ୟତୀର୍ଥାନି ପଞ୍ଚ ସଂକଳ୍ପକାଳେ ସମୁଦାତୁ ନାନ୍ଦିମୁଖୀ ସାଧାଧ୍ୟକ୍ଷେତ୍ରେ ଶିବ ପ୍ରପାଦେଶ ମହାଚତୁର୍ଥେ ସାଧକମନଃ ସଂକଳ୍ପମାହଂ କୁର୍ୟಂ ଜନ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ।
ଚତୁର୍ଥୀ ଦିବସଃ
ଏ ବୋଉ।
ନିହାରିକା।
କଣ ନିହାରିକା? ନିହାରିକା।
ଦିଅ ନିହାରିକା।
ନିହାରିକା ନାମ ଦେବୀ ନିବାସो ପୂର୍ବଦେଶ ଜାବତ କର୍ମହं ପୂର୍ବଦେଶ ସଂକଳ୍ପମାହं ପୂର୍ବଦେଶ ନମଃ।
ନିହାରିକା ଆମ ଗାଁରେ।
ଆଧାର କାର୍ଡ଼ ନାଁ ଚେଞ୍ଜ।
ଅଶ୍ୱିନୀ ସଂକଳ୍ପିତେ ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର କର। ଯଜାଗતો ଦୂରଙ୍ଗಂ ଦୂରମେ ତଥୈବ ଇତି ଦୂରଙ୍ଗಂ ଦୂରಂ।
ନାଗସଗୋତ୍ରସ୍ୟ
ହିରୁ ନାମ ହିରୁ ହିରୁ।
ହିରୁ ନାମ ବର୍ମଣः ତସ୍ୟ ପତ୍ନୀ ନିହାରିକା ନାମ ବର୍ମଣୀ ହେଲା। ଉଭୟ ଦାମ୍ପତ୍ୟ ଚତୁର୍ଥୀ ଦିବସ ସାଧକର୍ମ ବିଧାୟକ ସାଧେ ସମ୍ପତ୍ତି ଚତୁର୍ଥ ସତ୍ୟବଚନ ବିଶ୍ୱେଶं ଦେବାନାं ତାନି ଭୋଜନ ଦେୟಂ। ଏ ମାତୃ ପିତାମହୀ ମାଙ୍କ ତିନି ପୁରୁଷ କହିଦିଅ।
ଜେଜେମା ବୁଝେମା।
ମାଙ୍କ ତିନି ପୁରୁଷ କିଛି ମନେ ନାହିଁ।
ଜେଜେମା ଜାଣିନାହାନ୍ତି।
କହୁନୁ।
ଲକ୍ଷ୍ମୀ ସରସ୍ୱତୀ ରୂପେଣ ନାନ୍ଦି ଖାନ ତାନି ଭୋଜନ ଦେୟಂ ହେଲା। ଆଉ ପିତୃ ପିତାମହ ପିତାମହ ପିତୃ ବାପା ଅଛନ୍ତି? ଅଛନ୍ତି। ତାହେଲେ ପିତାମହ ଜେଜେ ବାପାଙ୍କ ନାଁ ସୁନାକର ଦେବଶରଣ। ପ୍ରପିତାମହ ବାପା ତାଙ୍କ ବାପାଙ୍କ ନାଁ ଜଗନ୍ନାଥ।
ବାଳି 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 ବାଳି।
ବଳଭଦ୍ର ନାମ ନାନ୍ଦି ଖାନ ତାନି ଭୋଜନ ଦେୟಂ। ଅଜା ଗୋତ୍ର କଣ? ସେ ନାଗ ପୁରା ନାଗସ୍ୟ ଗୋତ୍ର ଅସ୍ମନ୍ ମାତା ମୋ ଅଜା ଅଛନ୍ତି?
ନାଗସ୍ୟ। ଅଜା ନାହାନ୍ତି।
ନାହାନ୍ତି। ଅଜାଙ୍କ ନାଁ ସୁନାକର। ସୁନାକର ନାମ ବର୍ଣ୍ଣ। ତାଙ୍କ ବାପାଙ୍କ ନାଁ
ମଙ୍ଗଳସୂତ୍ର ଆଣିଛି ନା?
ମଙ୍ଗଳସୂତ୍ର ଆଣିଛନ୍ତି ଦବ ନା ଆଉ ଆଣିକି ରଖିଲେ କଣ ହବ?
ନନା କହିଲେ, ନନା କହିଲେ ତ ଦିଆହବ, ନନା ନ କହିଲେ ଦିଆହବନି।
ସିନ୍ଦୁର ପିନ୍ଧେଇଲା ମଙ୍ଗଳସୂତ୍ର ପିନ୍ଧେଇ ହବ ନା ଆଉ।
ହିରେ ମଙ୍ଗଳସୂତ୍ର ଦିଅ।
ଶଙ୍ଖା ସିନ୍ଦୁର ଦେଲ ମଙ୍ଗଳ ମଙ୍ଗଳ ଇଏ ଦେଲ।
ଆଜ୍ଞା।
ଲିଭେଇ ଦେଲ ନହେଲେ ଲଗା
ଚଳିବ ସେ ନନା।
ନହେଲେ ଇଏ ପକଉଛନ୍ତି।
ମଙ୍ଗଳସୂତ୍ର ଏହି ଖୋଲିଲେ ପୁଣି କଣ?
ଆସ୍ତେ ଆସ୍ତେ ଦେଇଥା, ତାହେଲେ ଜଳୁଛି ତାରି ଉପରେ ନିଆଁ ଦେଇଦେବ, ଜଳିବନି, ଲିଭିବନି।
ଯାଅ ଉପରେ ଇଏ କର, ମୁଁ ତଳେ କରୁଛି।
ଯୋଉଠି ଇଏ ହେଉଛି ସେଠି ଦିଅ, ନହେଲେ ଧୂଆଁଟେ ଦେଲେ ଇଏ ହବନି।
କୁଆଡ଼େ ହେଲା?
ବାଜିଲେ କଣ ହେଲା? ହବନି? ହବ। ଦିଅ ଦିଅ ଦିଅ, ତମେ ଦିଅ ଯୋଉ। ହ୍ୟାଲୋ।
ଏବେ କୋଉଠି ଖେଳ ହବ? ଇରେ ଆସୁନ, କିଏ କୋଉଠି ଖେଳେଇବ? ହଁ, ତମେ ଖେଳେ। ଓୟା କଣ୍ଢେଇ ରାଣୀ କୋଉଠି ଖେଳେଇବେ, ଯାଅ। ତମେ ଯେମିତି ଖେଳୁଥିଲ ସେମିତି ଖେଳ।
ଏଇ ନମ୍ବର ଛାଡ଼ିବି।
କେତେ ଥର କରନ୍ତି? 7 ଥର।
ହେଇଗଲା। ହଁ, ଯୋ ଜାବୁଡ଼ିକି ଧର। ହଁ, ଯେମିତି ଖୋଲି ପାରିବେନି। ଫଟୋ। ଦେଖିବା କିଏ ଖୋଲି ପାରୁଛି। ଆଉ ଦି ହାତ କ'ଣ ନଗଉଛ? ଦି ହାତ କ'ଣ ନଗଉଛ? ଗୋଟେ ହାତ ଲଗେଇବାକୁ ପାରିଲେନି ନା?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର
ହଁ, ଯା, ହାରିଗଲ। ଆଉ ବୋହୁ ପିଲା ଆମର ହାରିଗଲେ। ମନେ ପକଉନ କ'ଣ ହବ ଆଉ?
କଣ ହବ ତାପରେ? ବନ୍ଦାପନା କରିବନି? ଆଉ କରିବନି? ହଁ, ବନ୍ଦାପନା କରିବନି ତ ତାପରେ କଣ ଅଛି ବୋଲି ପଚାରୁଛ ତ ସେଥିପାଇଁ।
ସେ ନନା ନୂଆ ବାହାଘର କରୁଛନ୍ତି ତ।
ସେ ଥାଳି ନେ, ସେଇ ଥାଳି ତମର ହେଇଛି।
ଏପଟେ, ହଁ, ବାସ୍ ସେଇ ଥାଳି। ନାଇଁ, ତା ଦେହରେ ଉଷୁନା ଚାଉଳ ଆଣିବ।
ନଉନ, ହଁ, ସେଇଠି ରଖ। ହଳଦିଆ ଚାଉଳ ଦୀପ।
ହେଇଗଲା।
ହଁ, ସେ ଗଲା, ସେ ବନ୍ଦାପନା କରନ୍ତୁ।
ବନ୍ଦାପନା ସାରିଦିଅନ୍ତୁ, ତାକୁ ଉଠି ସେ ବନ୍ଦାପନା କରିସାରିଦିଅନ୍ତୁ। ଦୀପଟା ନେଇଯା ପାଖକୁ।
ଏଇଟା ଦୁବ ହେଇଛି ସେଠି, ସେଇଠି।
ହଁ। ଏଇଠି ସବୁ ଅଛି। ଏଠି ସବୁ ଅଛି ସେଥିରେ। ହଁ, ବାସ୍।
ଦୀପଟା ସେ ପାଖକୁ ନିଅ।
ବନ୍ଦାପନା କରିଦିଅ, ସାରିଦିଅ।
ଦୀପ ସେଇ ଥାଳିରେ ରଖ, ସେ ଥାଳିରେ ରଖ। ହଁ, ବାସ୍, ନେଇକି ଯାଅ। ସେପଟୁ ଯାଅ, ସେପଟୁ ନେଇକି ଯାଅ। ହେ ସେ ଅବିକା ବନ୍ଦାପନା କାର୍ଯ୍ୟକ୍ରମ ହବ। ଆଗ ବୋଉ ବନ୍ଧଉଛି।
ଏ ସେ ମୁକୁଟଟା ଖୋଲି ଦିଅ।
ନାଇଁ, ମୁକୁଟ ଥାଉ।
ମନା କଲେ ବା।
ମନା କଲେ। ମକୁଟଟା ଖୋଲିଦେଲ। ଏଇ କଣ୍ଡେଇ ରାଣୀ, ଖୋଲିଦିଅ ମକୁଟ।
ହୁଁ, କାଠି ମୁଣ୍ଡ ପିନ୍ଧିବା କରିବା କଥା। କାଠି ମୁଣ୍ଡ ପିନ୍ଧିଲା ପରେ ହୋମ ହବ, ପୁଣି ଖୋଲା ହବ।
କ'ଣ ହେଲା? ଏଇଠି ନେ ନେ ବୋଉ ନେ।
ତାକୁ ରଖିବ ବର୍ଷ ପର୍ଯ୍ୟନ୍ତ, ବର୍ଷ ପରେ ଭାଉଜ କିଏ ସେ ଖୋଲିବେ ଇଏ ହଳଦୀ।
ହଁ। ଏ ହୁଳୁହୁଳି ପକଉନ ଭାଉଜ, ହୁଳୁହୁଳି ପକଉନ। ଏ ଦୀପା ଭାଉଜ। ଏବେ ଦୀପା ଭାଉଜ।
ସୂଚନା କେନ୍ଦ୍ରରେ ଆନାଉନ୍ସ କରିଦେଲେ ପଳେଇ ଆସିବ ସେ ସୂଚନା।
ଏଇଟା ହୁଳୁହୁଳି ପକଉନ। ବଡ଼ ଭାଉଜ ପରେ କଣ୍ଡେଇ ରାଣୀ। ତମେ ବେଳକୁ କ'ଣ ଦୀପ ନିଭି ହେଲା? କେଜାଏ ଚାଉଳ ପକଉଛ, ମୁହଁରେ ନିଆଁ ଲାଗିଯିବ ବା। ଇଏ କିଏ କହୁନ? ଇଏ ହେଲେ ଆମ ଶାଶୁ, ମୁଦି ପିନ୍ଧା ହଉଛି। ଇଏ ହେଲେ ବଡ଼ ମାଇଁ।
ସେପଟ ହାତରେ ଦେଇଦଉନ।
ଇଏ ହେଲେ ଆମ ବଡ଼ ଭାଉଜ। ବଡ଼ ହୁଳୁହୁଳିଟେ ପକାଅ। ଗୋପାଳ ମୁହଁରେ ନାଗିଯିବ ବା, ତମେ ଯେମିତି ବନ୍ଦ ହଉଛ। ଇଏ ପିଇସିଙ୍କର? ଇଏ ଆମ ପିଇସିଙ୍କ ମା। ମୋଦି। ଆଉ କିଏ ବାକି ରହିଲ? ଆଉ କିଏ ବାକି ରହିଲ? ମୁଁ ବନ୍ଦେଇ ତ ମୁଣ୍ଡ ମାଡ଼ ହେଇଯାଇଛି। କୁଆଡ଼େ ପଳେଇଲେ? ପିଇସି, ଇଏ ହେଲା ଆମ ପିଇସି। ସରିଗଲା।
ଏଟା ସବୁ ଫିଟା, ସବୁ କଢା ହେଲାଣି, କଢା ହେଲାଣି। ବଇଟା କାଢ।
ଏ ସବୁ କାଢ଼ିବେ।
ନନା କି ଗଣ୍ଠି ପକେଇଛ? ନନା କଣ ଗଣ୍ଠି ପକେଇଛ? ଏଛାଡ଼ା ଫାସ ପକାଇକି ତମେ କଣ ଦେଖୁଛ କଣ?
କଣ୍ଢେଇ ରାଣୀ ଖୋଲି ପାଇଲେ ନାହିଁ। ନନା ବି ଗଣ୍ଠି ପକେଇଛନ୍ତି, ନିଜେ ଖୋଲି ପାରୁନାହାନ୍ତି। ହଁ, ଏ କଣ୍ଢେଇ ରାଣୀ ଖୋଲି ଶିଖିନାହାନ୍ତି।
ଫାସ ପଡ଼ିକି ତ କହିବ ଗଣ୍ଠି ପଡ଼ିଛି, ଆଉ ଗଣ୍ଠି ପଡ଼ିବା ଫାସ କଣ ପଡ଼ିବ?
ହଁ। ପଇସା ଗଣା ଚାଲିଲା।
ଦେଖି ସାଇଡ୍।
ପତ୍ର ଡିକିରେ ଡିକିରେ ହେଇଗଲା। ବାହାଘର ସମ୍ପୂର୍ଣ୍ଣ, ବାହାଘର ଶେଷ।
ଆଉ ବନ୍ଧା ଝିଅ, ଦି ଜଣ ଯାକ ଘରର ମୁରବୀ କି ମୁଣ୍ଡିଆ ମାର, ଚାଲ।
ଭାଇ।
ଆଉ ସେ ସମସ୍ତେ ବଡ଼କୁ ମୁଣ୍ଡିଆ ମାରିବେ।
ବଡ଼କୁ ମୁଣ୍ଡିଆ ମାରିବେ, ଚାଲ।
ତମେ ଆଗକୁ ଏଇଠି ଆଇଛି, ଏଇପଟକୁ ଆସ।
ଭାଇ, ସେଠି ଯାଅ, ମୁଣ୍ଡିଆ ମାରି।
ଏଇଠି କୋଉଠି ରଖିଛ?
ଭାଇ। କଣ୍ଢେଇ ରାଣୀ ଏ ବୋତଲ ପଡ଼ିବ ପରା। ଅବିକା ମୁଁ ଗୋଟେ ବଡ଼ ମୁଣ୍ଡିଆଟେ ଖାଇବି। ନଈକିରି ତାଙ୍କ ଅଣ୍ଟା କ'ଣ ହେଇଯିବ, ସେତିକି ଥାଉ।
ଛୁଇଁ ଦଉଛ।
ଏ ଛୁଇଁ ଦଉଛ କଣ? ଆଁ?
ଚିତ୍ତୁକୁ ଛୁଇଁବା କଥା ନୁହଁ, ମତେ ଛୁଇଁ, ମତେ ଛୁଇଁ, ମତେ ଛୁଇଁ, ଚିତ୍ତୁକୁ ଛୁଇଁ।
ସରିଗଲା ବାହାଘର।
ନାଇଁ।
ଏ ପାଣିରେ ପଡ଼ିବ ନା କ'ଣ ପରା?
ବର୍ଷେ ହେଲେ ପକେଇବ।
ବର୍ଷେ ହେଲେ ପାଣି ପଡ଼ିବ ସେ। ସବୁ ପାଣି ପକେଇଦେବ, ସବୁ ପାଣି ପଡ଼ିବ, ବର୍ଷେ ହେଲେ ପାଣି ପଡ଼ିବ। ରଖିଦେ। ଏଠି ସବୁ ବସିଲେଣି ପ୍ରସାଦ ପାଇବା ପାଇଁ। ଏଇଟା ହେଉଛି ମନ୍ଦିରର ହାଣ୍ଡିଶାଳ। ଏଇଠି ସବୁ ରୋଷେଇବାସ ହେଇଛି, ନନା ରୋଷେଇ କରୁଛନ୍ତି। ନନା, ତମେ ନିଜେ ରୋଷେଇ କରୁଛ?
ରୋଷେଇ ଅଛନ୍ତି ଅଲଗା ଆମର।
ହଁ, ଗାଇଜ, ଭାତ ହେଇଛି, ଅରୁଆ ଭାତ। ତାପରେ ଏପଟେ କ୍ଷୀରି ହେଇଛି, ଏପଟେ ଡାଲମା, ଆଉ ଟିକେ ଖଟା ହେଇଛି। ଅବିକା ଜେଣ୍ଟସ୍ ମାନେ ଖାଉଛନ୍ତି। ଜେଣ୍ଟସ୍ ମାନେ ଖାଇସାରିଲେ ଲେଡ଼ିସ୍ ମାନେ ଆସିବେ।
ଗେଲୁ।
ପଛରେ ଖାଇଲେ ନେବ। ଚାଲ କାନ ଚାଲ। ଖାଇଥିଲେ।
ନା ବା, ଭାଇ ଆଣି ଛାଡ଼ି।
ସେ ବ୍ୟାଗ କ'ଣ ତାଙ୍କରି? ଟିକେ ବାଟ ଛାଡ଼ ବା, ରାସ୍ତା ଲୋକଙ୍କୁ ବାଟ ଛାଡ଼। ଆରେ, ବ୍ୟାଗଟା ରହିଗଲା।
ଯା ଯା।
ପୁଅ ବୋହୂ ପଳେଇଲେ।